ଯେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଆଗରୁ ଛାତ୍ର କଂଗ୍ରେସ ବର୍ତ୍ତମାନ ହାତରେ ବିଞ୍ଚଣା, ଲଣ୍ଠନ ଏବଂ ଟମାଟୋ ଧରିକି ପହଞ୍ଚିଛି ଏବଂ ବର୍ତ୍ତମାନ ସେମାନେ ବିଜୁଳି ବିଭ୍ରାଟ ବା ରାଜ୍ୟରେ ଯେଉଁ ବାରମ୍ବାର ପାୱାର କଟ୍ ହେଉଛି, ବାରମ୍ବାର ବିଜୁଳି କାଟ ହେଉଛି ଏବଂ ଅସହ୍ୟ ତାତି ଗୋଟେ ପଟେ ରହିଛି ଏବଂ ତା ସତ୍ତ୍ୱେ ବି ବାରମ୍ବାର ପାୱାର କଟ୍ ହେଉଛି ଏବଂ ଏ ନେଇକି ଶକ୍ତି ବିଭାଗର ଯେଉଁ ବିଫଳତା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ରହିଛି, ସେଥିପାଇଁ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଆମେ ମଧ୍ୟ ଆଲୋଚନା କରିବା ଆମ ସହିତ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଯେ କ'ଣ ପାଇଁ ଯେଉଁ ଟମାଟୋ, ବିଞ୍ଚଣା, ଲଣ୍ଠନ ହାତରେ କ'ଣ ପାଇଁ?
ନା, ଏ ଟମାଟୋ ତ ଆମେ ତ ବିରୋଧ କରିବାର ଏକ ତରିକା। ବିଞ୍ଚଣା ଲଣ୍ଠନ ଆମେ ରାତି ସାରା ଧରି ବୁଲଉଛୁ। ରାତି ସାରା ଆମ ଘରେ ଲଣ୍ଠନ ଜଳୁଛି, ରାତି ସାରା ବିଞ୍ଚଣା ବୁଲୁଛି। କିନ୍ତୁ ଆମର କହିବା କଥା, ମନ୍ତ୍ରୀ ଏ ଜିନିଷ ଜାଣୁଛନ୍ତି ନା ନାହିଁ ଯେ ରାତି ସାରା ଆମର ବିଞ୍ଚଣା ବୁଲୁଛି ବୋଲି? କାରଣ ଯେତେବେଳେ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ରାତି ସାରା ବିଦ୍ୟୁତ ପଳେଇ ଯାଉଛି, ସେତେବେଳେ ମନ୍ତ୍ରୀ ନିଜେ ଶକ୍ତି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, କାଳ ବୈଶାଖୀ ଯୋଗୁଁ ଏସବୁ ଘଟଣା ଘଟୁଛି। ଆମେ ଯାଇଥିଲୁ ପ୍ରଶ୍ନ ପଚାରିବା ପାଇଁ ଯେ କାଳ ବୈଶାଖୀ କୋଉଠି ହଉଛି? ଯେହେତୁ କାଳ ବୈଶାଖୀ ଆମକୁ ଚିଫ ସେକ୍ରେଟାରୀଙ୍କୁ ଦେଖାଗଲାନି, ଆପଣଙ୍କୁ କେବଳ ଦେଖାଗଲା। ଆପଣ ଏହାର ଉତ୍ତର ଦିଅନ୍ତୁ। ଟାଟା କମ୍ପାନୀ ଭଳିଆ ଏଜେଣ୍ଟ ଭଳିଆ ମନ୍ତ୍ରୀ ପ୍ରତାପ ଦେବ କଥାବାର୍ତ୍ତା କରୁଛନ୍ତି। ଟାଟା କମ୍ପାନୀ ସହିତ ପ୍ରତାପ ଦେବର କଣ ସମଝୋତା ହେଇଛି, କଣ ଡିଲ୍ ହେଇଛି, ତାର ଉତ୍ତର ରଖିବା ପାଇଁ।
ଶହୀଦ ୟାସିର ନବାଜ ମଧ୍ୟ ଅଛନ୍ତି। ୟାସିର, ମନ୍ତ୍ରୀ କହୁଛନ୍ତି ଯେ ବିଜୁଳି କାଟ ହେଉନି, ଇଏ ଭିତ୍ତିଭୂମି ଦାୟୀ, ଦୁର୍ବଳ ଭିତ୍ତିଭୂମି।
ଏ ଭଳିଆ ମନ୍ତ୍ରୀ ସାରା ଭାରତବର୍ଷ ନାହାନ୍ତି। ପ୍ରତାପ ଦେବ ଭଳିଆ ମନ୍ତ୍ରୀ, ତାଙ୍କ ସଚିବ, ତାଙ୍କର ଏମପି କହୁଛନ୍ତି ଏଠି ବିଦ୍ୟୁତ କାଟ ହଉଛି ବୋଲି, ପାୱାର କଟ୍ ହଉଛି ବୋଲି, କିନ୍ତୁ ମନ୍ତ୍ରୀ ଡ୍ରାମା କରି କହୁଛନ୍ତି କଳା ବୈଶାଖୀ ଟ୍ରିପ୍ ହଉଛି ବୋଲି। ବଡ ଆଶ୍ଚର୍ଯ୍ୟଜନକ ଲାଗୁଛି। ଆଜି ସାଧାରଣ ଲୋକମାନେ ସପକ୍ଷରେ ନ ଯାଇ ଆଜି ମନ୍ତ୍ରୀ ଟାଟା କମ୍ପାନୀ ସପକ୍ଷରେ ଯାଇଛନ୍ତି। ସେ ଯୋଉ 20,000 କୋଟି ଟଙ୍କା କେତେ ଭାଗ ନେଇଛନ୍ତି ମନ୍ତ୍ରୀ ପ୍ରତାପ ଦେବ, ଆଜି ପଚାରିବାକୁ ଚାହିଁବି। ଯୋଉଭଳି ଭାବରେ ଅସହ୍ୟ ଗରମ, ଲୋକମାନେ ସିଝିଲେଣି ଗରମରେ, କିନ୍ତୁ ମନ୍ତ୍ରୀ ବେଫିକର, ଚିନ୍ତା ପଡିନାହାନ୍ତି, ଭାଗ ଖାଇ ଚୁପ୍ ହେଇ ନିଦରେ ଶୋଇପଡ଼ିଛନ୍ତି ତାଙ୍କ ବାସଭବନରେ।
ଦାବି ଆପଣ କଣ କରୁଛନ୍ତି?
ଦାବି ହେଉଛି ଯୋଉ ଘନ ଘନ ବିଦ୍ୟୁତ କାଟ ହଉଛି, ଏ ଗରମରେ ତୁରନ୍ତ ବିଦ୍ୟୁତ କାଟକୁ ରୋକ ଲଗାଯାଉ ଏବଂ ମନ୍ତ୍ରୀ ଯଦି ଅଯୋଗ୍ୟ ଅଛନ୍ତି, ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ, କାରଣ ସେ ସମ୍ଭାଳିବାକୁ ଯୋଗ୍ୟତା ତାଙ୍କର ନାହିଁ। କାରଣ ବାରମ୍ବାର ଦାବି ହେଲା ପରେ ମଧ୍ୟ ଗାଁ ଗହଳିରେ ୟା ପରେ ବିରୋଧ ଆରମ୍ଭ ହେଲା ମଧ୍ୟ ମନ୍ତ୍ରୀ ନୀରବ ରହୁଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଆପଣ ଶୁଣିବେ, ଗୋଟେ ଆଶ୍ଚର୍ଯ୍ୟ ଲାଗିବ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବୋଲି, କାରଣ ତାଙ୍କ ଷ୍ଟେଟମେଣ୍ଟ କୌଣସି ପାତାନ୍ତର ତାଙ୍କର କୌଣସି ଠିକ ଠିକଣା ନାହିଁ। କାରଣ ମନ୍ତ୍ରୀ ସଚିବଙ୍କ କଥା କୁହନ୍ତୁ, ତାଙ୍କୁ ବିପରୀତ କହୁଛନ୍ତି। ଆପଣ ସାମାନ୍ୟ କଳା ବୈଶାଖୀ ଆସିଲେ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ରାତି ରାତି ସାରା ଲାଇନ ରହୁନାହିଁ, 7-8 ଘଣ୍ଟା ଲାଇନ ପଳଉଛି। ଗାଁ ଗହଳିରେ ଅବସ୍ଥା କଣ, ସାଧାରଣ କଣ ଚିନ୍ତା କରନ୍ତୁ।
ନିହାତି ଆପଣ ଶୁଣୁଥିଲେ, ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି, ମନ୍ତ୍ରୀଙ୍କ ଇସ୍ତଫା ଡିମାଣ୍ଡ କରାଯାଉଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଏ ଟମାଟୋ ମାଡ଼ ଏବଂ ଟମାଟୋ ମାଡ଼ ବର୍ତ୍ତମାନ ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବଙ୍କ ବାସଭବନ ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଟମାଟୋ ମାଡ଼ କରାଯାଉଛି ଏବଂ ଟମାଟୋ ମାଡ଼ କରିକି ପ୍ରତିବାଦ କରାଯାଉଛି। ବାରମ୍ବାର ରାଜ୍ୟରେ ଯେଉଁ ବିଜୁଳି କାଟ ହେଉଛି, ବିଜୁଳି ବିଭ୍ରାଟ ହେଉଛି, ପାୱାର କଟ୍ ହେଉଛି, ଯଦିଓ ମନ୍ତ୍ରୀ ଏକଥାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ଗତକାଲି ପରୋକ୍ଷରେ କୋଉଠି ନା କୋଉଠି ସ୍ୱୀକାର କଲେ ଯେ ବିଜୁଳି ଦୁର୍ବଳ ଭିତ୍ତିଭୂମି ପାଇଁ ଏ ସ୍ଥିତି ତିଆରି ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଶକ୍ତି ବିଭାଗର ବିଫଳତାକୁ ନେଇକି, ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବଙ୍କ ବିଫଳତାକୁ ନେଇକି ଛାତ୍ର କଂଗ୍ରେସ ପକ୍ଷରୁ ଏ ଘେରାଉ। ଆପଣ ଦେଖିପାରୁଥିବେ, ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ହାତରେ ବିଞ୍ଚଣା ଧରିଛନ୍ତି, ଲଣ୍ଠନ ଧରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଟମାଟୋ ମାଡ଼ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଘେରାଉ କରାଯାଉଛି। ବାସଭବନ ଭିତରେ ପଶିବାକୁ ଛାତ୍ର କଂଗ୍ରେସ ଉଦ୍ୟମ କରୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ ଚାଲିଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମୀ କେମିତି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ବାସଭବନ ଆଗରେ। ଯେହେତୁ ଛାତ୍ର କଂଗ୍ରେସ ପକ୍ଷରୁ ଯେତେବେଳେ ଘେରାଉ କରାଯାଇଥିଲା, ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଉଛି ଏବଂ ବର୍ତ୍ତମାନ ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଅଟକାଉଛି ଯେ ତାଙ୍କୁ କେମିତି ବାସଭବନକୁ ଛାତ୍ର କଂଗ୍ରେସ କର୍ମୀକୁ କେମିତି ନ ଛଡ଼ାଯିବ, ବର୍ତ୍ତମାନ ପୋଲିସ ଅଟକାଉଛି। ଏବଂ ଛାତ୍ର କଂଗ୍ରେସର କର୍ମୀ ଅଛନ୍ତି, ଆଲୋଚନା କରିବା ଯେ ବର୍ତ୍ତମାନ ଆପଣ ଆଜି ଆସିଥିଲେ ଘେରାଉ କରିବା ପାଇଁ, କଣ ଦାବି? ତେବେ ଦେଖୁଥିବେ, ଇଏ ବର୍ତ୍ତମାନ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ସେମାନେ ସମସ୍ତେ ବସିଲେଣି। ଛାତ୍ର ଯୋଉ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଧାରଣା ଦେଇକି ପ୍ରତିବାଦ କରୁଛନ୍ତି। ୟାସିନ ନୱାଜ ଆମ ସହିତ ଅଛନ୍ତି। ଟମାଟୋ ମାଡ଼ କଲେ, ବର୍ତ୍ତମାନ ଟମାଟୋ ମାଡ଼ କଲେ, ବର୍ତ୍ତମାନ ପ୍ରତିବାଦରେ ବସୁଛନ୍ତି, ଧାରଣାରେ ବସିବେ।
ବସିବୁ। ଆପଣ ଦେଖନ୍ତୁ, ସାଧାରଣ ଲୋକମାନେ ହସ୍ତ ହସ୍ତ ହେଇଗଲେଣି ଗରମରେ, କିନ୍ତୁ ପ୍ରତାପ ଦେବଙ୍କର ଟାଟା କମ୍ପାନୀ ପ୍ରୀତି ସରୁନାହିଁ। ସରକାରଙ୍କର ଟାଟା କମ୍ପାନୀ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଆଜି ଓଡ଼ିଶା ଲୋକ ହଇରାଣ ହରକତ ହଉଛନ୍ତି, କିନ୍ତୁ ଆଜି ପ୍ରତାପ ଦେବ ସାଧାରଣ ଲୋକଙ୍କର କଥା କଣ କହିବେ?
ଟାଟା କମ୍ପାନୀ ସପକ୍ଷରେ ଯାଇକି ସାଧାରଣ ଲୋକଙ୍କ ବିରୋଧରେ କଥା କହୁଛନ୍ତି, ବିଜୁଳି କାଟ ହଉନାହିଁ। ଆମ ରାଜ୍ୟ ହଉଛି ବିଜୁଳି ବଳକା ରାଜ୍ୟ। ଏ ରାଜ୍ୟରେ ଯଦି ଅବସ୍ଥା ହବ, ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକମାନେ କୁଆଡ଼େ ହସ୍ତହସ୍ତ ହଉଛନ୍ତି, ଗରମରେ ସିଝୁଛନ୍ତି।
ଭିତ୍ତିଭୂମି ପାଇଁ ଉତ୍ତରଦାୟୀ କିଏ? ସରକାର ଖର୍ଚ୍ଚ କରୁଛନ୍ତି, ଉତ୍ତରଦାୟୀ କିଏ?
ମୁଁ ଆପଣଙ୍କୁ କହିଲି, ମନ୍ତ୍ରୀ ପ୍ରତାପ ଦେବ ନିଜେ କହିଥିଲେ 20,000 କୋଟି ଟଙ୍କା ନିବେଶ ହେଇଛି, ଅଣ୍ଡର କେବଲ ସପ୍ଲାଏ ହଉଛି, ବିଜୁଳି ସମସ୍ୟା ରହିବ ନାହିଁ, ବିଜୁଳି କାଟ ହବ ନାହିଁ। କିନ୍ତୁ ଆଜି ଦେଖନ୍ତୁ ଯେ ସରକାର ୟେଲୋ ଜୋନ୍ ଘୋଷଣା କରିସାରିଲେଣି ଗରମ ପାଇଁ, ଲୋକମାନେ ସରକାର ଜଣାଇ ସାରିଲେଣି ଅଂଶୁଘାତର ସମ୍ଭାବନା ଅଛି। ଏଇ ସମୟରେ 8-10 ଘଣ୍ଟା ଯଦି ବିଜୁଳି କାଟ ହବ, ଲୋକମାନେ କେମିତି ବଞ୍ଚିବେ? ଆଜି ମନ୍ତ୍ରୀଙ୍କ ଫିକର ନାହିଁ, ସେ ତାଙ୍କଠୁ ତାଙ୍କ ଆଦାୟ ପଇସା ନେଇକି ସେ ଚୁପ୍ ହେଇ ବସିଯାଇଛନ୍ତି। ସରକାରଙ୍କ ଯୋଉ ଟାଟା କମ୍ପାନୀ ମଧୁଚନ୍ଦ୍ରିକା ଚାଲିଛି, ସେ ସେଥିରେ ଚୁପ୍ ହେଇ ବସିଯାଇଛନ୍ତି ରାଜ୍ୟ ସରକାର। କିନ୍ତୁ ସାଧାରଣ ଲୋକମାନେ ଆଜି ଯୋଉ ଅବସ୍ଥାରେ ଅଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ଯୋଉଭଳି ଅସହ୍ୟ ଗରମ ହେଇଛି, ଏ ଗରମରେ ସରକାର ଯାହା କରୁଛନ୍ତି ସାଧାରଣ ଅନ୍ୟାୟ କରୁଛନ୍ତି।
ଯେ ବର୍ତ୍ତମାନ କଣ କରିବେ? ବର୍ତ୍ତମାନ ଧାରଣା ଦେଇଛନ୍ତି, ୟା ପରେ କଣ କରିବେ?
ଖାଲି କେବଳ ଘର ନାହିଁ, ଘରୁ ଆସିଥିଲୁ, ପ୍ରତିବାଦ କରିଛୁ, ତାଙ୍କୁ ଚେତେଇବାକୁ, ତାଙ୍କ ନିଦ୍ରା ଭାଙ୍ଗିବାକୁ ଆସିଥିଲୁ, ଯୋଉବେଳେ ସେ ନିଦରେ ଶୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ମନ୍ତ୍ରୀ କୁଆଡ଼େ ଯିବେ? ମନ୍ତ୍ରୀ ଯୁଆଡ଼େ ଯିବେ ଛାତ୍ର କଂଗ୍ରେସର ସାମ୍ନା କରିବାକୁ ପଡିବ। ଯୋଉ ଯାଏଁ ବିଦ୍ୟୁତ ରୋକ କାଟରେ ରୋକ ଲଗାଯାଇ ନାହିଁ, ସେ ଯାଏଁ ଆନ୍ଦୋଳନ ଛାତ୍ର କଂଗ୍ରେସ କରିବ। ସମୟ ଆସିଲେ ପ୍ରତାପ ଦେବକୁ ରାଜରାସ୍ତାରେ ଅଟକେଇ ଛାତ୍ର ପ୍ରଶ୍ନ ପଚାରିବ, ରାଜରାସ୍ତାରେ ତାଙ୍କୁ ଟମାଟୋ ମାରି ପ୍ରତିବାଦ କରିବ ଛାତ୍ର କଂଗ୍ରେସ, ତାକୁ ସଚେତନ କରିବ।
ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ପ୍ରଥମେ ଆସିକି ବାସଭବନ ଘେରାଉ କରିବା ପାଇଁ ଯେତେବେଳେ ଉଦ୍ୟମ କରାଯାଇଥିଲା ଏବଂ ତା ସହିତ ବିଞ୍ଚୁଣି ଏବଂ ଲଣ୍ଠନ ଧରିକି ସେମାନେ ପ୍ରତିବାଦ ମଧ୍ୟ କରିଥିଲେ ହାତରେ ଏବଂ ତାପରେ ପରେ ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେମିତି ଛାତ୍ର କଂଗ୍ରେସର କର୍ମୀମାନେ ଯେତେବେଳେ ଧସାଇ ପଶିବାକୁ ଉଦ୍ୟମ କରୁଛନ୍ତି ମନ୍ତ୍ରୀଙ୍କ ବାସଭବନ ଭିତରକୁ, ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଇଛି। ଏବଂ ଯେ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ୟାସିନ ନବାଜ କୁହନ୍ତୁ ଏବଂ 20ରୁ ଅଧିକ ଯେଉଁ କର୍ମୀମାନେ ରହିଛନ୍ତି, ଛାତ୍ର କଂଗ୍ରେସର କର୍ମୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସାଇ ପଶିବାକୁ ଉଦ୍ୟମ କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିଜୁଳି ବିଭ୍ରାଟ, ରାଜ୍ୟରେ ଯେଉଁ ବିଜୁଳି ବିଭ୍ରାଟ ରହିଛି, ପାୱାର କଟ୍ ରହିଛି, ଘନ ଘନ ପାୱାର କଟ୍ ସମସ୍ୟାକୁ ନେଇକି ସେମାନେ ଶକ୍ତି ମନ୍ତ୍ରୀଙ୍କ ବିଫଳତା ଏବଂ ଶକ୍ତି ବିଭାଗର ବିଫଳତା, ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ବର୍ତ୍ତମାନ ଶକ୍ତିମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରୁଛନ୍ତି। ଏବଂ ଇଏ ସରକାରୀ ବାସଭବନ ଆଗର ଚିତ୍ର ଆପଣ ଦେଖୁଥିବେ ଯେ କେମିତି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ଟମାଟୋ ମାଡ଼ କରାଯାଉଛି ଏବଂ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମୀ ଏବଂ ପୋଲିସ ବର୍ତ୍ତମାନ ଧସ୍ତାଧସ୍ତି ହେଉଛନ୍ତି। ସିଧାସଳଖ ଇଏ ଚିତ୍ର ଦେଖୁଥିବେ ଯେ ଯେତେବେଳେ ଛାତ୍ର କଂଗ୍ରେସର କର୍ମୀମାନେ ଶକ୍ତିମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି, ସେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରିକି ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଉଛି ଏବଂ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି ମଧ୍ୟ, ଦେଖିବା ଯେ କଣ ପାଇଁ ପ୍ରତିବାଦ ଆପଣ
ଗୋଟେ ଜିନିଷ ଦେଖନ୍ତୁ, ସହରରେ ପାୱାର କଟ୍ ହଉଛି ମାନେ ଗାଁ ମାନଙ୍କର ଅବସ୍ଥା କଣ ହଉଥିବ। ଯେହେତୁ ପ୍ରତାପ ଦେବ ଆମର ସରକାରର ମନ୍ତ୍ରୀ, ସେଇଥିପାଇଁ ତାଙ୍କୁ କିଛି ଫରକ ପଡୁନାହିଁ। ସେଇଥିପାଇଁ ଆମ ଛାତ୍ର କଂଗ୍ରେସ ଚେତେଇ ଦେବାକୁ ଆସିଛି। ଲଣ୍ଠନ ଆଉ ବିଞ୍ଚଣା ସହିତ ଆମକୁ କଷ୍ଟ ହଉଛି ଆଜ୍ଞା। ବିଦ୍ୟୁତ କାଟ ଏମିତି ମାନେ ଟ୍ରିପ୍ ନାଁରେ ଯୋଉ ପାୱାର 7-8 ଘଣ୍ଟା ଲେଖା ପାୱାର କଟ୍ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ପାଠ ପଢିବେ କେମିତି? ସାଧାରଣ ଜନତା ବଞ୍ଚିବେ କେମିତି? ଆପଣ ବଡ ବଡିଆ, ଆପଣ ସରକାରରେ ଅଛନ୍ତି, ଆପଣ ଏସି ଘରେ ରହୁଛନ୍ତି, ଆପଣଙ୍କୁ କିଛି ଜଣା ପଡୁନାହିଁ। ଏଇ ଯୋଉ ଅସହାୟ ଘରେ ସକାଳ 8ଟା ପରେ ଘରୁ ବାହାରିବା ବଡ କଷ୍ଟ ବେଳେ ଆମର ବିଦ୍ୟୁତ କାଟ ଯୋଉଭଳି ଭାବରେ ହଉଛି, ଏଇଟା ମାନେ କହିବାକୁ ଗଲେ ବହୁତ ଲଜ୍ଜାଜନକ କଥା। ଲୋକ ବଞ୍ଚି ମାନେ।
ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯେଉଁ ବିକ୍ଷୋଭ ହେଉଛି ଏବଂ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି ଏବଂ ବର୍ତ୍ତମାନ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି କିଛି ସମୟ ପୂର୍ବରୁ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଜଣକ ପରେ ଜଣକୁ ଅଟକ କରୁଛି, ଅଟକ ରଖୁଛି। ଯେଉଁ ଛାତ୍ର କଂଗ୍ରେସ ଯେଉଁମାନେ ବିକ୍ଷୋଭକାରୀ ରହିଥିଲେ, ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଜଣକ ପରେ ଜଣକୁ ବର୍ତ୍ତମାନ ଅଟକ କରାଯାଉଛି ପୋଲିସ ପକ୍ଷରୁ ଏବଂ ଆହୁରି ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଜଣକ ପରେ ଜଣେ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଅଟକ କରାଯାଉଛି। ୟାସିର, ଆପଣ କହୁଥିଲେ ଯେ ଯଦି ୟା ପରେ ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, ଏ ସମସ୍ୟାର ସମାଧାନ ନହେଲେ ଆପଣ ଶକ୍ତିମନ୍ତ୍ରୀଙ୍କୁ ବିକ୍ଷୋଭ ଅଣ୍ଡାମାଡ଼ କରିବେ ଏବଂ ଟମାଟୋ ମାଡ଼ ମଧ୍ୟ କରିବେ।
ଦେଖନ୍ତୁ, ଯଦି ଏଇ କଳାବୈଶାଖୀ ଏଇ ଅବସ୍ଥା ହଉଛି, ଯଦି 1999 ବେଳେ ବାତ୍ୟା ହେଇଥାନ୍ତା ତାହେଲେ କଣ ଅବସ୍ଥା ହେଇଥାନ୍ତା? ସାମାନ୍ୟ କଳାବୈଶାଖ ସାମାନ୍ୟ ପବନରେ ଏଠି ଏଠି ଲାଇନ କରୁଛି, ରାତି ସାରା ଲାଇନ ରହୁନାହିଁ, ସାଧାରଣ ଲୋକ ଅନ୍ଧାର ହରକତ ହଉଛନ୍ତି, ଗରମରେ ସିଝୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଜାଣନ୍ତୁ, ଯଦି ମନ୍ତ୍ରୀର ଗୋଟେ ଦିନ ଲାଇନରେ ରହିଥାନ୍ତେ, ଅନ୍ଧାର ରହିବେ, ଗରମ ରହିବେ, ତାହେଲେ ମନ୍ତ୍ରୀ ଅନୁଭବ କରିପାରିବେ ଗରମରେ 4.5 କୋଟି ଲୋକ କେମିତି ରହୁଛନ୍ତି, ଅନ୍ଧାରରେ କେମିତି ରହୁଛନ୍ତି। ଆଜି ତାଙ୍କର ବିଜୁଳି କାଟ କରି ଆସିଥିଲୁ। ପ୍ରତାପ ଦେବ ଅନୁଭବ କରିବା ଦରକାର କି ବିଜୁଳି କାଟ ହେଲେ କେମିତି କଷ୍ଟ ହେଇଥାଏ। ଆଜି ସାଧା ଲୋକ ସପକ୍ଷରେ ନାହାନ୍ତି। ଟାଟା କମ୍ପାନୀ ଯୋଉ 20,000 ଟଙ୍କାରେ କିଛି ସେୟାର ନେଇକି ଆଜି ମନ୍ତ୍ରୀ ଚୁପ୍ ବସିଛନ୍ତି।
ସରକାର କଣ ସମସ୍ୟାକୁ ଗୁରୁତ୍ୱର ସହ ନେଉନାହାନ୍ତି?
ଜମା ନଉନାହାନ୍ତି। ଯଦି ଗୁରୁତ୍ୱ ଦେଇଥାନ୍ତେ, ନବୀନ ବାବୁ କାହିଁ ନିରବ ବସିଛନ୍ତି? ମନ୍ତ୍ରୀ କାହିଁକି ବିଚଳିତ ଭାବରେ ବୟାନ ଦଉଛନ୍ତି? ସଚିବ ଏମପିଙ୍କର ଗୋଟେ ବୟାନ, ମନ୍ତ୍ରୀ କହିବା ଅଲଗା ବୟାନ କାହିଁକି ଆସୁଛି? ଏ ମତେ ଆଗରୁ କହିଥିଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଅଣ୍ଡର କେବୁଲ ସପ୍ଲାଇ ଯାଉଛି, ବିଦ୍ୟୁତ କାଟ ହବ ନାହିଁ, ବିଜୁଳି ସମସ୍ୟା ଦେଖାଯିବ ନାହିଁ। ଆଜି କାହିଁ ସମସ୍ୟା ଦେଖାଯାଉଛି? ଯଦି ସାମାନ୍ୟ କଳାବୈଶାଖୀ ଅବସ୍ଥା 1999 ବେଳେ ବାତ୍ୟା ଯଦି ହେଇଥାନ୍ତା, ଆଜି ସାରା ଭାରତ, ସାରା ଓଡ଼ିଶା ଲୋକମାନେ ମାସ ମାସ ଲାଇନ ରହିଥାନ୍ତେ, ଅନ୍ଧାର ରହିଥାନ୍ତେ। କିନ୍ତୁ ଆଜି ବିଜୁଳି ବଳକା ରାଜ୍ୟ ଥାଇ ମଧ୍ୟ ଅବସ୍ଥା ହଉଛି, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଛାତ୍ର କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି। ଆଜି ମନ୍ତ୍ରୀ ଘର ପାଖକୁ ଆସିଛି। ଆଗାମୀ ଦିନରେ ରାଜରାସ୍ତାରେ ପ୍ରତାପ ଦେବକୁ ଛାତ୍ର ବିରୋଧ କରିବା, ସାମ୍ନା କରିବାକୁ ପଡିବ ମନ୍ତ୍ରୀଙ୍କୁ।
ତେବେ ଆପଣ ଶୁଣୁଥିଲେ, ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଉଥିଲା ବର୍ତ୍ତମାନ ଯେ କେବଳ ଶକ୍ତି ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, ରାଜ୍ୟରେ ଯେଉଁ ବାରମ୍ବାର ପାୱାର କଟ୍ ହେଉଛି, ଯାହା ବାରମ୍ବାର ବିଜୁଳି ବିଭ୍ରାଟ ହେଉଛି, ଯେତେ ପର୍ଯ୍ୟନ୍ତ ତାର ସମାଧାନ ହେଇନି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ଛାତ୍ର କଂଗ୍ରେସ। ଏବଂ ବିଶେଷ କରିକି ଯେ ଶକ୍ତି ମନ୍ତ୍ରୀ ରହିଛନ୍ତି ପ୍ରତାପ ଦେବକୁ ମଧ୍ୟ ରାଜରାସ୍ତାରେ ବିରୋଧ କରିବ ଏବଂ ଅଣ୍ଡାମାଡ଼ ଟମାଟମାଡ଼ ମଧ୍ୟ ହୋଇପାରେ। ଇଏ ସିଧାସଳଖ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ଏବଂ ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଥିଲା, ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା, ତାଙ୍କ ଘର ଆଗରେ ମଧ୍ୟ ଧାରଣା ଦେଇଥିଲେ, ହାତରେ ବିଞ୍ଚଣା ଏବଂ ଲଣ୍ଠନ ଧରିକି ପ୍ରତିବାଦ କରିଥିଲେ।